ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆମ ସହିତ ରହିଛନ୍ତି। ଆମେ ଆଲୋଚନା କରିବା ଏବଂ କରୋନାର ଲକ୍ଷଣ ହେଉ ବା ଚିକିତ୍ସା ହେଉ ବା ଟୀକାକୁ ନେଇକି ଅନେକ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ରହିଛି। ତେବେ ସେଇଭଳି ଭାବରେ ଜ୍ୟୋତିପ୍ରକାଶ ମିଶ୍ର ଜଣେ ଯିଏ ରହିଛନ୍ତି ଦର୍ଶକ, ସେ ନୟାଗଡ଼ରୁ ଆମକୁ ପ୍ରଶ୍ନ କରିଛନ୍ତି ଯେ କୋଭିଡ ଭ୍ୟାକ୍ସିନ୍ ନେବା ପରେ ଆଣ୍ଟିବଡି ଫୁଲ୍ ଡେଭଲପ୍ ହେବା ପାଇଁ କେତେ ଦିନ ଲାଗିବ ଆଉ ସବୁ ଲୋକଙ୍କ ଦେହରେ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବା ପାଇଁ କେତେ ଦିନ ଲାଗିବ?
ନମସ୍କାର।
ଆଜ୍ଞା।
ଭଲ ପ୍ରଶ୍ନଟିଏ ଜ୍ୟୋତିରଞ୍ଜନ ବାବୁ ପଚାରିଛନ୍ତି। କୋଭିଡ ଭ୍ୟାକ୍ସିନ୍ ପ୍ରଥମ ଡୋଜ୍ରେ ହିଁ ଇମ୍ୟୁନିଟି ବଢ଼ିବାକୁ ଆରମ୍ଭ କରିଥାଏ, କିନ୍ତୁ ସମ୍ପୂର୍ଣ୍ଣ ଇମ୍ୟୁନିଟି ହେବାକୁ ଦ୍ୱିତୀୟ ଡୋଜ୍ର 2ରୁ 4 ସପ୍ତାହ ଭିତରେ ଡେଭଲପ୍ କରିଥାଏ। ଆଜ୍ଞା, ଦ୍ୱିତୀୟ ପ୍ରଶ୍ନଟା ମୁଁ ବୁଝିପାରିଲିନି, ଆଉ ଥରେ ଦୟାକରି କହିବେ କି?
ଆଜ୍ଞା, ସିଏ ଆକ୍ଚୁଆଲି ଜ୍ୟୋତିପ୍ରକାଶ ମିଶ୍ର, ତାଙ୍କର ଦୁଇଟି ପ୍ରଶ୍ନ ରହିଛି। ମୁଁ ଆପଣଙ୍କୁ କହି ରଖୁଛି ଯେ ସେ ପ୍ରଥମେ ପଚାରିଛନ୍ତି ଯେ କୋଭିଡ ଭ୍ୟାକ୍ସିନ୍ ନେବା ପରେ ଆଣ୍ଟିବଡି ଫୁଲ୍ ଡେଭଲପ୍ ହେବାକୁ କେତେ ଦିନ ଲାଗିବ, ଗୋଟେ ପ୍ରଶ୍ନ। ଆଉ ସବୁ ଲୋକଙ୍କ ଦେହରେ ଇମ୍ୟୁନିଟି ସିଷ୍ଟମ ଷ୍ଟ୍ରଙ୍ଗ ହେବାକୁ କେତେ ଦିନ ଲାଗିବ, ଯେଉଁମାନେ ଟୀକା ନେଉଛନ୍ତି ବର୍ତ୍ତମାନ ସମୟରେ?
ସବୁ ଲୋକଙ୍କ ପାଖରେ ତ ଯେତେବେଳେ ସବୁ ଲୋକ ଟୀକା ନେବେ, ସେତେବେଳେ ଆପଣ ବୋଧେ ହର୍ଡ ଇମ୍ୟୁନିଟି ବିଷୟରେ ପଚାରୁଛନ୍ତି।
ଆଜ୍ଞା।
ତ ସିଏ ଡେଭଲପ୍ କରିବ ଯେତେବେଳେ ସମସ୍ତ ଲୋକ ଭ୍ୟାକ୍ସିନ୍ ହେଇଯିବେ, କାହିଁକିନା ଭ୍ୟାକ୍ସିନ୍ର ଏଫିକାସି, ଆମର ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, ଯଦି ଭ୍ୟାକ୍ସିନ୍ର ଏଫିକାସି 100% ଥାନ୍ତା, ତାହେଲେ 70ରୁ 80% ଯଦି ଲୋକ ଭ୍ୟାକ୍ସିନ୍ ନେଇଥାନ୍ତେ, ତାହେଲେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିଥାନ୍ତା। କିନ୍ତୁ ଯେହେତୁ ଭ୍ୟାକ୍ସିନ୍ର ଏଫିକାସି 80 ଟୁ 90%, ସେଥିପାଇଁ ବୋଧହୁଏ ଆମକୁ 100% ଭ୍ୟାକ୍ସିନ୍ କଲା ପରେ ହିଁ ଆମେ ହର୍ଡ ଇମ୍ୟୁନିଟି ଡେଭଲପ୍ କରିପାରିବା।
ଆଜ୍ଞା, ଯେଉଁ କଥା ମଧ୍ୟ ଆପଣ କହୁଥିଲେ ସମସ୍ତ ଭ୍ୟାକ୍ସିନ୍ ନେଲା ପରେ ହିଁ। ସେ ଆଉ ଗୋଟେ ବି ପ୍ରଶ୍ନ କରିଛନ୍ତି ଯେ ଆଗରୁ ଆମେ ଦେଖିଛୁ ସ୍ପାନିଶ ଫ୍ଲୁ କଥା ଦେଖନ୍ତୁ, କଲେରା କଥା ଦେଖନ୍ତୁ, ଯେ ଏଭଳି ଗୋଟିଏ ମହାମାରୀ ବନ୍ଦ ହୋଇଛି, ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଛି। ତ ସେମିତି କରୋନା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବାକୁ ବା ପ୍ରତିହତ ହେବାକୁ ଆଉ କେତେ ଦିନ ସମୟ ଲାଗିବ? ସେ ପ୍ରଶ୍ନ କେବଳ ଜ୍ୟୋତିପ୍ରକାଶଙ୍କର ନୁହେଁ, ପ୍ରଶ୍ନ ସମସ୍ତଙ୍କର।
ତ ସ୍ପେନିଶ ଫ୍ଲୁ ଭଳି ହେବା ପାଇଁ ଅନ୍ତତଃ ଯଦି ଭ୍ୟାକ୍ସିନେସନର ରେଟ୍ କେତେ ରେଟ୍ ହେଲା ପରେ ମଧ୍ୟ ମ୍ୟୁଟାଣ୍ଟ ଭାଇରସ୍ ଡେଭଲପ୍ କରିପାରେ। ସେଥିପାଇଁ ଆମେ ଆଶା କରିବା ଏକ ଦଶକ, ମାନେ 10 ବର୍ଷ ସମୟ ଲାଗିବ କୋଭିଡ଼-19କୁ ସ୍ପେନିଶ ଫ୍ଲୁ ଭଳି ହେବା ପାଇଁ, ଯେତେବେଳେ କି ଲୋକ କହିବେ, ଯେମିତି ଆମେ କମନ୍ ଥଣ୍ଡା ଭାଇରାଲ ଫିଭର ବୋଲି କହୁଛୁ, ସେଥିରେ କୋଭିଡ଼ ଭାଇରସ୍ ବି ଚାଲିଯିବ।
ଆଜ୍ଞା, ଜଣେ ଡେଲାଙ୍ଗରୁ ବାମଦେବ ବୋଲି ଅଛନ୍ତି।
ତ 10 ବର୍ଷ।
ଆଜ୍ଞା, ଡକ୍ଟର ମହାପାତ୍ର, ଡେଲାଙ୍ଗରୁ ବାମଦେବ ବୋଲି ଜଣେ ଦର୍ଶକ ଆମ ସହିତ ଅଛନ୍ତି। ହ୍ୟାଲୋ, ହ୍ୟାଲୋ।
ଆଜ୍ଞା।
ହଁ ଆଜ୍ଞା, କୁହନ୍ତୁ ବାମଦେବ ବାବୁ, କ'ଣ ପ୍ରଶ୍ନ ଆପଣଙ୍କର ରହିଛି?
ମ୍ୟାଡ଼ାମ, ମୁଁ ସେ ଆମର କରୋନା ପଜିଟିଭ ଥିଲା, ମୁଁ ଅଛି ଆଇସୋଲେସନ ରଖିଥିଲା ମ୍ୟାଡ଼ାମ, ଆଜି ହେଇଗଲା। ହ୍ୟାଲୋ।
ହଁ, ଶୁଣୁଛି, କୁହନ୍ତୁ କୁହନ୍ତୁ।
ଆରେ ସେ ମୋର ସବୁ ପ୍ରାୟ ଠିକ ହେଇଗଲାଣି, ସେ ଥଣ୍ଡା ଟିକେ ରହୁଛି, ଛାତି ବେଳେ ବେଳେ ପେନ୍ ହଉଛି ଏବଂ ଅକ୍ସିଜେନ ମିଟରଟା ସେଇ 98 97 93 ଏମିତି ବେଳେ ବେଳେ ରହୁଛି।
ଆଜ୍ଞା, ନିହାତି ଭାବରେ ଡକ୍ଟର ମହାପାତ୍ର, ଏଇ ଯେଉଁ ପ୍ରଶ୍ନଟା ରହିଲା, ମୁଁ ଏଇ ପ୍ରଶ୍ନକୁ ନେଇକି ଗୋଟିଏ ମଧ୍ୟ ପଚାରିବାକୁ ଚାହିଁବି। ଯେଉଁ ଥଣ୍ଡା କଥାଟା କହିଲେ, କେବଳ ବାମଦେବ ବାବୁ ନୁହନ୍ତି, ବର୍ତ୍ତମାନ ସମୟରେ ଦେଖନ୍ତୁ ଅନେକ ଲୋକ ଯେଉଁମାନେ କି କୋଭିଡରୁ ସୁସ୍ଥ ହେଲେଣି, ଆଇସୋଲେସନ ସରିଗଲାଣି ତାଙ୍କର, ତା ବାଦ ବି ଥଣ୍ଡାଟା ରହୁଛି, ଥଣ୍ଡା ରହୁଛି, ହାଲକା କଫ ଟିକେ ରହୁଛି, ହାଲକା କଫ। ତ ତାକୁ ଆମେ କେମିତି ଦେଖିବା ବା ସେଇଟା କ'ଣ ଆମେ କହିପାରିବା ଯେ ଏଇଟା ଯଦି ଥଣ୍ଡା ରହୁଛି, ସମସ୍ତେ ଗୋଟେ ଡରୁଛନ୍ତି ଯେ ହୁଏତ ୟା ଦେହରୁ ଯାଇନି ବୋଧେ କରୋନା?
ଆପଣ ବହୁତ ଭଲ ପ୍ରଶ୍ନଟିଏ ପଚାରିଛନ୍ତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଜଗତରେ ଇଏ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣମାନଙ୍କର ମନ ଥିବ ଯେମିତି ଚିକୁନଗୁନିଆ ହେଲା ପରେ ମଧ୍ୟ ତାର ଏଫେକ୍ଟ 3ରୁ 6 ମାସ ରହୁଥିଲା। ଠିକ୍ ସେହିପରି କୋଭିଡ଼ରୁ ସୁସ୍ଥ ହେଲା ପରେ ମଧ୍ୟ କିଛି ଲକ୍ଷଣ ରହିଯାଇଥାଏ। ତାକୁ ଡାକ୍ତରୀ ଭାଷାରେ ଲଙ୍ଗ କୋଭିଡ଼ ବା ପୋଷ୍ଟ କୋଭିଡ଼ ବୋଲି କହନ୍ତି। ସାଧାରଣତଃ କିଛି ଲକ୍ଷଣ 3 ସପ୍ତାହ ଯାଏଁ ଥାଏ, କିଛି ଲକ୍ଷଣ 6 ମାସ ଯାଏଁ ବି ଥାଏ।
ଆଚ୍ଛା, ଯେଉଁମାନଙ୍କୁ ଥଣ୍ଡା ହେଉଛି
ତ କିନ୍ତୁ ଦେଖାଯାଇଛି 6 ମାସ ପରେ।
ଯେଉଁମାନଙ୍କୁ ଥଣ୍ଡା ହେଉଛି, ତ ସେମାନଙ୍କୁ କେତେ ଦିନ, ବହୁତ ମାନେ ମାସ ମାସ ଧରି ଥଣ୍ଡା ରହୁଛି, ତ ସେଇଟା ଆମେ କହିପାରିବା ସେମାନଙ୍କ ପାଇଁ ବିପଦ କି ବା ସେମାନେ ମେଡିସିନ କଣ୍ଟିନ୍ୟୁ କରିବେ?
ଡାକ୍ତରଙ୍କ ପରାମର୍ଶ ନେଇ ଯେତେବେଳେ ହସ୍ପିଟାଲରୁ ଡିସଚାର୍ଜ ହେବେ, ଡାକ୍ତରଙ୍କ ପରାମର୍ଶ ନେଇ ମେଡ଼ିସିନ ଦିଆଯାଇଥିବ। ଏହା ଜମା ବିପଦଜନକ ନୁହଁ। ଏହା କିଛି ଲଙ୍ଗ ଟର୍ମରେ ଏଫେକ୍ଟ ପକାଉନାହିଁ। କିନ୍ତୁ ହଁ, 6 ମାସ ଯାଏଁ କିଛି କିଛି ପରିମାଣରେ ଅସୁବିଧା ଦେଖାଦେଇପାରେ।
ଆଜ୍ଞା।